ପୁଅ ଯେତେବେଳେ ଜନ୍ମ ହେଲା, ମା ସେତେବେଳେ ଘରେ ନଥିଲା।
ନାଇଁ ନାଇଁ।
ମା ଯୋଗମାୟା ଆଦ୍ୟାଶକ୍ତି କରୁଣାମୟୀ ମା ପାର୍ବତୀ ଦିବ୍ୟ ପୁଷ୍କରଣୀରେ ସ୍ନାନ କଲା ବେଳେ ତାଙ୍କ ଅଙ୍ଗରେ ଲଗେଇଥିବା ସ୍ନାନ ଅଳଙ୍କାର ଇତ୍ୟାଦି, ଚୁଆ, ଚନ୍ଦନ, ହଳଦୀ ଗୁଣ୍ଡ, ତାକୁ ଗୋଟେ ମଳି କରିକି ଆଜ୍ଞା, ମଳୁଖ କରି ଗୋଟେ ପିଣ୍ଡଟାଏ କରି ବସେଇଦେଲେ।
ଦେଖରେ କିଭଳି।
ମା ରହିଲେ ପୁଷ୍କରଣୀ ଭିତରେ, ପୁଅ ପାଖରେ ମା ନାହିଁ, ମା ପାଖରେ ପୁଅ ନାହିଁ। ପୁଷ୍କରଣୀ ଅଣ୍ଟାଏ ପାଣିରେ ଠିଆ ହେଇକି ତ୍ରିଲୋଚନୀ ମା ତୃତୀୟ ନୟନରେ ଚାହିଁଲେ।
ଚାହିଁଦେଲେ ବା।
ଶିବ କେତେବେଳେ ପ୍ରଳୟ କରନ୍ତି ନା, ଯେତେବେଳେ ତାଙ୍କ ତୃତୀୟ ନୟନ ଖୋଲିଯାଏ ସେତେବେଳେ ସେ ପ୍ରଳୟକର୍ତ୍ତା ହେଇଯାଆନ୍ତି। ଶିବଙ୍କର ତୃତୀୟ ନୟନ ଖୋଲିଲେ ଭସ୍ମ ହେଇଯାଆନ୍ତି ସମସ୍ତେ, କେହି ରହିପାରିବେ ଆଉ ପାର୍ବତୀଙ୍କର ତୃତୀୟ ନୟନ ଖୋଲିଲେ ଯୋଉ ଗୋଟାକ ଭସ୍ମ ହେଇଥିବ ସେ ପୁଣି ଜୀବନ୍ତ ହେଇଯିବ।
ନା।
ଶିବଙ୍କ ତୃତୀୟ ନୟନରେ କଣ ହୁଏ? ସଜୀବ ନିର୍ଜୀବ ହେଇଯାଏ। ପାର୍ବତୀଙ୍କର ତୃତୀୟ ନୟନ ପଡ଼ିଲେ ନିର୍ଜୀବ ସଜୀବ ହେଇଯାଏ ରେ। ମା କରୁଣାମୟୀ କଲ୍ୟାଣମୟୀ ଦ୍ୱିତୀୟ ବର୍ଣା ତପସାଦି ଜାତୋ ବନସ୍ପତି ତବ ବୃକ୍ଷୋଦ ବିଲ୍ୱಂ ତସ୍ୟ ଫଳାନି ତପସାନୁଦନ୍ତୁ ଯାବନ୍ତରାଜସ୍ୟ ଭୟା ଲକ୍ଷ୍ମୀ। ଶ୍ରୀ ସୁକୃତ ବେଦେଷୁ ଶ୍ରୀ ସୁକୃତମ। ମା ପାର୍ବତୀ ତୃତୀୟ ନୟନରେ ଚାହିଁଦେଲେ, ଯେମିତି ତୃତୀୟ ନୟନ ପଡ଼ିଗଲା ଆଜ୍ଞା, ନ୍ୟାସ ପାଇଗଲେ। ଏ ନିର୍ଜୀବ ସଜୀବ ହୋଇ ଡାକିଲା ଜନନୀ ହୋ,
ସେ ଜନନୀ।
ଦେବ ଦେବା ମଧ୍ୟେ ପରା ପଡ଼ିଲା ଭାରେଣୀ। ଗଣେଶ ଯେତେବେଳେ ଜନନୀ ଜନନୀ ଡାକିଲେ, ଗଜାନନಂ ଭୂତ ଗଣାଦି ସେବିତಂ କପିତ୍ଥ ବସ୍ତ୍ରଂ ସରସୀରହେ କ୍ଷଣଂ ସହାର ବକ୍ଷଂ ସ୍ଥଳ କୌସ୍ତୁଭ ଶ୍ରିୟଂ ନମାମି ନାଥଂ ଗଣାଧିପତୟେ। ସେଇ ପୁଅକୁ କୋଟି କୋଟି ଦେବାଦେବୀ ମାନେ ଦେବାଗ୍ରଗଣ୍ୟ କଲେ କାହିଁକି ନା, ଦେବତା ମାନଙ୍କ ସହିତ ସେ ପ୍ରଥମ ପ୍ରତିଯୋଗିତା ଆରମ୍ଭ କଲେ। ଯେତେ ଦେବତା ଅଛନ୍ତି, ଇନ୍ଦ୍ର, ବରୁଣ, କୁବେର, ଚନ୍ଦ୍ର, ସୂର୍ଯ୍ୟ, କାର୍ତ୍ତିକ ଠାରୁ କନ୍ଦର୍ପ ଠାରୁ ଅନେକ ଦେବତା ମାନଙ୍କ ସହିତ ଦେବମଣ୍ଡଳରେ ଗୋଟିଏ ପ୍ରତିଯୋଗିତା ହେଲା। ଯିଏ 7 ଥର ପୃଥିବୀ ଭ୍ରମଣ କରି ଯଥାଶୀଘ୍ର ଆସି ପହଞ୍ଚି ପାରିବ, ସବୁ ଦେବତା ମାନଙ୍କ ଭିତରେ ସେ ଆଗ ପୂଜା ପାଇବ। ସବୁ ଦେବତା ମାନେ ନିଜ ନିଜ ବାହନ ଧରି ବୁଲିଲେ। କାହାର ଗରୁଡ଼ ବାହନ, କାହାର ମୟୂର ବାହନରେ କାର୍ତ୍ତିକ ବୁଲିଲେ, କନ୍ଦର୍ପ ଡାହୁକ ବାହନରେ ବୁଲିଲେ, ଇନ୍ଦ୍ର ଉଚ୍ଚେଶ୍ୱ ଅଶ୍ୱ ଉପରେ ବୁଲିଲେ। ସବୁ ଦେବତା ମାନେ ନିଜ ନିଜ ବାହନରେ ବୁଲିଲେ। ଗଣେଶ ଦେଖିଲେ ମୁଁ ତ କୁଆଡ଼େ ଯାଇପାରୁନି, ପାଖରେ ବସିଛନ୍ତି ବାପ ମା ଶିବ ଆଉ ପାର୍ବତୀ, ଇଏ ଛୋଟିଆ ମୂଷାଟା ଉପରେ କେତେ ବାଟ ଆଉ ଧାଇଁ ହେବେ? ଗଣେଶ ବିଚାର କଲେ ସବୁ ଦେବତା ମାନେ ଯାଇଛନ୍ତି। ବ୍ରହ୍ମା ପଚାରିଲେ, କୌତୁକିଆ ଛୁଆଟିଏ ପଚାରିଲେ, ଧନରେ ସମସ୍ତେ ପ୍ରତିଯୋଗିତା କରୁଛନ୍ତି ନିଜକୁ ବଡ଼ କରିବା ପାଇଁ, ଅଗ୍ରପୂଜ୍ୟ ହେବା ପାଇଁ, ତୁମେ ଏ ପ୍ରତିଯୋଗିତାରେ ଭାଗ କାହିଁ ନଉନା? ନା ନାଇଁ, ମୁଁ ଭାଗ ନଉଛି ଯେ ମୁଁ ଟିକେ ବିଳମ୍ବରେ ଆରମ୍ଭ କରିବି। ନା କଣ, ସେମାନେ ତ ଗଲେଣି ଭାରି। ନା ମୁଁ ଏବେ ବାହାରିଲି। ବ୍ରହ୍ମାଙ୍କୁ ପ୍ରଣିପାତ ହୋଇ ପିତାମାତା ଶିବ ପାର୍ବତୀଙ୍କ ଚାରିପଟ 7 ଥର ଘୁରି ଆସିଲେ ରେ। ପିତା ମାତା ଠାରୁ
ପିତା ମାତା ଠାରୁ
ବଡ଼ ଦେବତାକେ
ବଡ଼ ଦେବତାକେ
ସରବରାଇ ଯେ ନାହିଁ,
ସରବରାଇ ଯେ ନାହିଁ,
ତାଙ୍କରି ଆଶିଷ
ତାଙ୍କରି ଆଶିଷ
ସହାୟତା ସିନା
ସହାୟତା ସିନା
ବିପଦୁ ତରିବା ପାଇଁ।
ବିପଦୁ ତରିବା।
ଏ ନିଧି, ପିତା ବାପାଠୁ ବଡ଼ ଦେବତା ନାହିଁ, ମାତାଠୁ ବଡ଼ ଦେବୀ ନାହିଁ।
ନାହାନ୍ତି ଜଗତରେ।
ହଁ, ତାଙ୍କୁ ପ୍ରଣାମ କରିବା ଯାହା, ସପତ ବ୍ରହ୍ମାଣ୍ଡକୁ ବୁଲି ପ୍ରଣାମ କରିବା ସେଇଆ। ଏ ହେଲେ ଜୀବନ୍ତ ଦେବତା। ଓଡ଼ିଆ ସାହିତ୍ୟରେ ମଧୁସୂଦନ ସୁନ୍ଦର ଭାବରେ ଆପଣମାନଙ୍କୁ ବ୍ୟାଖ୍ୟା କଲେ। ମୁଁ ଆଜି ପ୍ରଥମ କଥାଟି ଏଇଥିପାଇଁ କହିଥିଲି, ପ୍ରଥମ ଜନ୍ମ ଦିଅନ୍ତି ବାପା, ଦ୍ୱିତୀୟ ଥର ପ୍ରସବ କଲା ମା।
ଦେଲେ ଜନ୍ମ।
ଆଗ ଜନ୍ମ ଦେଲେ ବାପା। ବାପାଙ୍କ ଠାରୁ ଜନ୍ମ ହୋଇ ମାତୃଗର୍ଭରେ 9 ମାସ 10 ଦିନ ଖେଳିଲୁ। ମାଠୁ ଜନ୍ମ ହେଇକି ଧରିତ୍ରୀକି ଯିବୁ। ଧରିତ୍ରୀ ଯିଏ ଧର୍ମ ଦୀକ୍ଷା ଦେବେ, ଇଏ ତୃତୀୟ ଜନ୍ମଟି ଗୁରୁଦେବ ପରା ଇଏ ଶ୍ରବଣ କଟକେ ଦେବେ। ଇଏ ଧର୍ମ ଦୀକ୍ଷା ଦେଇ ନାମ ଅମୃତରେ ଗୁରୁ ଉଦ୍ଧାର କରିବେ। ତେଣୁ ଜନ୍ମ ତିନି ଥର ହଉଛି। ଆଦି ଦୈବିକ ଜନ୍ମ, ଆଦି ଭୌତିକ ଜନ୍ମ, ଆଧ୍ୟାତ୍ମିକ ଜନ୍ମ। ଆଦି ଦୈବିକ ଜନ୍ମ ଦେଲେ କିଏ ନା ବାପା। ବାପାଙ୍କର ବିନ୍ଦୁ ଆସି ମାତାର ଶତଦଳ ପଦ୍ମକେଶରେ ଖେଳିଲା। ଆଦି ଭୌତିକ, ଏ ପାର୍ଥିବ ଶରୀରକୁ ପ୍ରସବ କଲେ ମା। ଆଉ ତୃତୀୟ ଜନ୍ମଟି ଆପଣମାନଙ୍କର ମହାମହିମ ପୂଜ୍ୟପାଦ ଗୁରୁଦେବ ହିଁ ଦେଇପାରିବେ, ଯେ କର୍ଣ୍ଣବାଟେ ନାମାମୃତ ଦେଇ ଇହ ସାଗରୁ ତରିଯିବା ପାଇଁ ଉପାୟ ପନ୍ଥା ମାର୍ଗ ଦେଖେଇ ଦିଅନ୍ତି। ସେ ହେଲେ ତୃତୀୟ ଜନ୍ମକର୍ତ୍ତା, ପିତା ହଉଛନ୍ତି ଗୁରୁ। ଏ ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ
ଗୁରୁ ଯେ ସାକ୍ଷାତ ଈଶ୍ୱର, ଗୁରୁ ଯେ ସାକ୍ଷାତ ଈଶ୍ୱର।
ହରି ହରି ବୋଲ ହେସ କଲି ସଭା
ଜନ
କଲି ସଭା ଜନ ଏବେ କଲି ସଭା ଜନ।
ହୁଳ ହୁଳି ଦେଉଥିବେ କୁଳବଧୂ।
କଣ।
ଦର୍ଶକ ବନ୍ଧୁ, ଆମର ଏହି ପାଲା ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।